ସାଙ୍ଗମାନେ, ଫାଇନାଲି ଆମର ଗାଡ଼ି ଆସିଯାଇଛି ବାହାରକୁ। ଆଉ ଏପଟେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ବି ସରିଯାଇଛି। ତ ଦେଖିପାରୁଥିବେ, ଆମର ଭାଇ ହେଲମେଟ୍ ଦେଉଛନ୍ତି ପୁରା ଖୋଲିକି ହେଲମେଟ୍। ଆଉ କାକା ଲଗ ଥରେ ପୁରା ନା ଲଗାଅ, ଗାଡ଼ି ଚଲାବ। ବାସ୍, କାକା ଲଗାଇଲେ ହେଲମେଟ୍ ହେଲା। ଆଉ ଟିକେ ତଳକୁ, ବାସ୍, ଠିକ୍ ଠିକ୍। ପୁରା ତ କାକାର ଡ୍ରେସ୍ ସହିତ ପୁରା ଗାଡ଼ି କଲର୍ ବି ମ୍ୟାଚ୍। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କାକାପୁତ୍ରା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ସିଧା ଷ୍ଟାର୍ଟ ହେଉଛି ଆମର କକାଙ୍କ ବାହାରୁ। କାକି, ହାଇ କରିଦିଅ। ଏପଟେ ଅଛନ୍ତି କାକା, ହାଇ କରିଦିଅ କାକା। ତ ଆଜି ଗୋଟେ ଖୁସି ଖବର, ଚାଲ ଏଟାକୁ ସସ୍ପେନ୍ସ ରଖିବା, ପହଞ୍ଚିକି ଦେଖାଉଛୁ। ତ ଏବେ ଆମେ ବସ୍ରେ ଯିବୁ କରଞ୍ଜିଆ ବସ୍ ଷ୍ଟପ୍ରେ ପହଞ୍ଚିକି ଦେଖାଉଛୁ। ଏଠି ବସ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ବସ୍ରେ ବସିଯାଇଛୁ। ତ ଚାଲ ପହଞ୍ଚିକି ଆଗକୁ ଦେଖାଉଛୁ। ତ ସାଙ୍ଗମାନେ, କରଞ୍ଜିଆ ବସ୍ ଷ୍ଟାଣ୍ଡରେ ପହଞ୍ଚି ଆସିଛୁ, ଦେଖିପାରୁଥିବେ। ଏବେ ଓହ୍ଲାଉଛୁ। ସେପଟେ ଅଛନ୍ତି କାକା। ଭିଡ଼ ମାନେ ପ୍ରବଳ ଥିଲା ଭାଇ। ଚାଲ ଓହ୍ଲେଇ ସାରୁ, ଆଗକୁ ଦେଖାଉଛୁ। ତ ଏବେ ବସ୍ରୁ ଓହ୍ଲେଇ ଗଲୁ ସାଙ୍ଗମାନେ। ଇଏ ହେଉଛି ଆମର କରଞ୍ଜିଆ ବସ୍ ଷ୍ଟାଣ୍ଡ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, କାକା ସହିତ ଚାଲି ଚାଲି ପହଞ୍ଚି ଆସିଛୁ ଆମେ ଆମର ହିରୋ ସୋରୁମ୍ରେ। ଆଉ ଏବେ ଆମର ଭିତରକୁ ଏଣ୍ଟ୍ରି ହେବ। ଆଉ ଆସ, ମଉସା ବୋଧେ ଭିତରେ ଅଛନ୍ତି। ସେ ଗୋଟେ ମଉସା ଭିତରେ ଅଛନ୍ତି ହେଲା, ଆଗରୁ ପଳେଇ ଆସିଛନ୍ତି ଆଡ଼ଭାନ୍ସ। ଆଉ ମଉସା, ଏ ଆମର ମଉସା, ହାଇ କରିଦିଅ ମଉସା ଟିକେ। ବାସ୍, ଗୋଟେ କାକା ପହଞ୍ଚି ଯାଇଛି। ଗୋଟେ ସୋରୁମ୍ ଦେଖିପାରୁଥିବେ ଆମର ହିରୋ ସୋରୁମ୍ରେ। ଆଉ ଗାଡ଼ି ସବୁ ଏଠି ଛିଡ଼ା ହେଇଛି ପୁରା ବିଭିନ୍ନ ଷ୍ଟାଇଲରେ। ଚାଲ ଆଗକୁ ଦେଖାଉଛୁ। ଆଉ ଆମର ଦେଖିପାରୁଥିବେ, ଏବେ ଗାଡ଼ିର କଲର୍ ବାଛା ହେଉଛି। ଏଇଠୁ ଗୋଟେ ଗାଡ଼ି ନିଆହବ। ଆଉ ସାର୍ ଆମର ଅଛନ୍ତି ଏପଟେ। ସାର୍, ହାଇ କରିଦିଅ। ତ ଏବେ ଆମେ କଲର୍ ଗାଡ଼ିର ବାଛି ଦେଉ, କେଉଁ କଲର୍ ଗାଡ଼ି ନେବୁ, ତାପରେ ଆଗକୁ ଦେଖାଉଛୁ। ଭିଡ଼ିଓ କଣ୍ଟିନ୍ୟୁ କର, ବହୁତ ମଜାଦାର ଅଛି। ତ ଫାଇନାଲି ଦେଖିପାରୁଥିବେ, ଆମର କାକା ଏଇଟା ସିଲେକ୍ଟ କରିଛନ୍ତି। ଆଉ ଏଇଟା ହିରୋର ଦେଖିପାରୁଥିବେ, HF deluxe ଆମର। ଆଉ କାକା, ଖୁସି ତ? ଏଇ କଲର୍ ଦେଖିପାରୁଥିବେ ହେଲା। ତ ଚାଲ, ଏବେ ଗାଡ଼ିର ପୁରା ଫିଟିଂ ଫାଟାଙ୍ଗ ସବୁ ହେବ। ଆଉ ଆମର ଭାଇମାନେ ସମସ୍ତେ ଅଛନ୍ତି ଏପଟେ। ତ ଏବେ ଦେଖିପାରୁଥିବେ, ଆମର ମଉସା ପୁରା ବିଲ୍ ଗଣିବାରେ ରେଡ଼ି। କାକା ବସିଛନ୍ତି ସେପଟେ। ଏପଟେ କାକା ବି ଗଣୁଛନ୍ତି। ତୁମେ ବି ଗଣିଦିଅ କେତେ ଅଛି। ଚାଲ, ଏବେ ବିଲ୍ ପେମେଣ୍ଟ କରିଦିଏ, ଆଗକୁ ଦେଖୁଛି। 10 ଗାଡ଼ି ପାଇଁ ପେମେଣ୍ଟ ବିଲ୍ କରିସାରିଦେଲୁ। ଆରେ ଏପଟେ ଆସିଛୁ। ଆଉ ଅଫିସର କିଛି ଏଇପରିକା ଭ୍ୟୁ ରହିଛି, ଆପଣମାନେ ଦେଖିବେ ନିହାତି। ତ ସେପଟେ ଆମର ଗଲାନି ଗାଡ଼ି ୱାସ୍ ହେଇତେ। ଏବେ ଭିତରକୁ ଆମେ ବି ଯିବା ଦେଖିତେ କେମିତି କ'ଣ କିସ ଲଗା ହେବ, ଆସେସରିଜ୍ ସବୁ ଅଛି। ତ ଚାଲ ଆଗକୁ ଦେଖିବେ, ଗାଡ଼ି ପାଖରେ ପହଞ୍ଚିକି ଦେଖୁଛୁ। ଆଉ ଆମର ଏଠି ସବୁ ଆସେସରିଜ୍ ଦେଖିପାରୁଥିବେ ଲଗା ହେଉଛି ଗାଡ଼ିର। ଆଉ ଧୁଆ ଧୁଇ ସରିଲାନି ନା ଲଗେଇ ସାରିନେ ଧୋଇବା ନାଇଁ କି?
ଏଇଟା ଦେଖିପାରୁଥିବେ, HF deluxe select ହେଇଛି। ଆଉ ଏଇଟା ଏବେ ଆସେସରିଜ୍ ଗୁଡ଼ା ସବୁ ଲଗା ହେଉଛି। ମାମୁଁ ସେପଟେ ଛିଡ଼ା ହେଇଛନ୍ତି, ଆଉ ଏପଟେ ମଉସା, ତାପରେ କାକା। ଆଉ ମିଠା ତ ଏବେ ହେବ ଆଉ ନାଇଁ ରେ କା, ମିଠା ତ ପୁରା ବାଣ୍ଟି ବାଣ୍ଟି ଯାଇତେ ପଡ଼ିବ। ତ ଆମର ଏବେ ବ୍ୟାଟେରୀ ଲାଗିଗଲା ବାଇକ୍ରେ। ତାପରେ ପୁଣି ହ୍ୟାଣ୍ଡେଲର ମୁଠି ଲଗା ହେଉଛି। ଏବେ ଦେଖିପାରୁଥିବେ, ହ୍ୟାଣ୍ଡେଲର ମୁଠି ଲଗା ସରୁ, ତାପରେ ତେଲ ଢାଳିବା। ଆମର ଗାଡ଼ିରେ ଦେଖିପାରୁଥିବେ, ଏବେ ପେଟ୍ରୋଲ ପକା ହେବ। ହାଫ୍ ଲିଟର ଏଇଟା ଆଉ। ଆମର ଗାଡ଼ି ଆସିଗଲା, ଦେଖିପାରୁଥିବେ, ପୁରା ୱାସ୍ ହେଇକରି ଭାଇ ଆଣିଲେ। ଆଉ ଚାଲ ଏବେ ଭିତରକୁ ଯିବା। ଆସ ମଉସା, କାକା ଆସ, ମାଡ଼ି ଆସ। ଆଉ ସାରେ ଆସନ୍ତୁ। ସେଇଠି ରହିଲା ଗାଡ଼ି, ପୁରା ଦୁଇଟା ଯାକ ଏକା ମଡ଼େଲ। ତ ଦେଖିପାରୁଥିବେ, ଆମର ଭାଇ ହେଲମେଟ୍ ଦେଉଛନ୍ତି, ପୁରା ଖୋଲିକି ହେଲମେଟ୍। ଆଉ କାକା ଲଗ ଥରେ ପୁରା ନା ଲଗାଅ, ଗାଡ଼ି ଚଲାବ। ସେଟା ଖୋଲିଦିଅ।
ପକେଟଟା ଧର।
କାକା ଲଗାଇଲେ ହେଲମେଟ୍ ହେଲା। ଆଉ ଟିକେ ତଳକୁ, ବାସ୍, ଠିକ୍ ଠିକ୍। ପୁରା ତ କାକାର ଡ୍ରେସ୍ ସହିତ ପୁରା ଗାଡ଼ି କଲର୍ ବି ମ୍ୟାଚ୍। ଆଉ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଜାରି ରହିଛି। ସାଙ୍ଗମାନେ, ଫାଇନାଲି ଆମର ଗାଡ଼ି ଆସିଯାଇଛି ବାହାରକୁ। ଆଉ ଏପଟେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ବି ସରିଯାଇଛି। ଆଉ ଯାହା ହଉ, ଭାଇ ବହୁତ ହେଲ୍ପ କଲେ ଫଟୋ ଉଠେଇବାରେ। ତ ଏବେ ଯିବୁ, ପାଖାପାଖି ଆମର 4:30ରୁ ଉପରେ ହେଇଗଲାଣି ଟାଇମ୍। ଆଉ ଯାହା ହଉ, thank you ଭାଇ।
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣମାନେ ବି ଆସନ୍ତୁ ହିରୋ ସୋରୁମ୍ କରଞ୍ଜିଆ ମୋଟର୍ସ। ପୁରା ଗାଡ଼ି ଭାଇ ବହୁତ ଭଲ ପ୍ରାଇସ୍ରେ ଦେଉଛନ୍ତି। ଆଉ ଯିବା କାକା। ଏଇ ସେନ୍ସର ସିଷ୍ଟମ୍ ଅଛି ନା?
ଆଉ ହଁ, ଏଇଟା ସେନ୍ସର, ସବୁ ସେନ୍ସର।
ଏବେ ତ ସବୁ ସେନ୍ସର।
ସିଷ୍ଟମରେ ଲଗେଇଲେ ଜଣାପଡ଼େ।
ଆଉ ଏଇ ସବୁ ଯେତେଟା ଆମର ହେବ କହିଲା ଭଳିଆ ସର୍ଭିସିଂ ବହି ଦେଇଛ ନା ନାଇଁ?
ସର୍ଭିସିଂ। ଫାଷ୍ଟଟା 500ରୁ 750।
500ରୁ 750।
ହଁ, ସେକେଣ୍ଡଟା ବେଳକୁ ହିରୋ ଆପ୍ଟା ଡାଉନଲୋଡ଼ କରିନେବ, ହେଲା।
ଠିକ୍ ଅଛି। ହିରୋ ଆପଟା
ହଁ, ହିରୋ ଆପ୍ ସକାଳୁ ଯେତେବେଳେ ଷ୍ଟାର୍ଟ କରିବ, କିକ୍ ମାରିକି ଷ୍ଟାର୍ଟ।
କି କି ମାରିବା ସେଇଟା ତ ମୁଁ
ଆଉ ଚକଟା ବି ଚେକ୍ କରିବ, 3000 3500 କିଲୋମିଟର ଚେକ୍।
ହଁ, ଖୋଲିକି
ହଁ, ଆଉ ଇଞ୍ଜିନ୍ ୱାରେଣ୍ଟି ଦେଇଛି ହିରୋ ସୋରୁମ୍ 5 ବର୍ଷ।
5 ବର୍ଷ।
ଯଦି ସର୍ଭିସିଂଟା ଏଇଠି କରୁଥିବ, ତାହେଲେ 5,000 ଫ୍ରି। ଠିକ୍ ଅଛି, ତେଲ ପକେଇ ନେବ। ମିନିମମ୍ ଟାଙ୍କିରେ 2 ଲିଟର ତେଲ ରହିବ।
ରହିବାର ଦରକାର ଭାଇ।
ରହିବା BS6 ମଡ଼େଲଟା। ଆଉ ସାଙ୍ଗେ ସାଙ୍ଗେ ଏକ୍ସିଲେଟର ସେଲ୍ଫ ଷ୍ଟାର୍ଟ 30-40 ସେକେଣ୍ଡ ପରେ ଏକ୍ସିଲେଟର ମୋଡ଼ିବ। ଠିକ୍ ଅଛି।
ହେଲା, ଠିକ୍ ଅଛି। ହଁ, ମଉସା ପୁରା ରେଡ଼ି। ଆଉ ସାର୍ ଆଗେଇଲୁ।
ହଁ ଭାଇ, ଠିକ୍। ତେଲ ପକାଇ ନେବ। ହଁ।
ଏବେ ତ ଟାଙ୍କିରେ। ଆଉ ଚାଲ, ଆମର 250 ପକେଇଦେନି। ଚାଲ ମଉସା, ଏବେ ନୂଆ ଗାଡ଼ି ଆମର ମଉସା ଡ୍ରାଇଭିଂ କରିବେ, ତାପରେ ସେଠୁ ପୁଣି ଆଉ ଥରେ ମୁଁ ଡ୍ରାଇଭ୍ କରିବି। ଆଉ ଆମେ ତ କେମିତି ବସ୍ରେ ଆସିଥିଲୁ ଆପଣମାନେ ଦେଖିଲେ, ଆଉ କ'ଣ କହିବି।
ହିରୋ କଥା।
ଆଉ ଏପଟେ ଆମର ଗୋମାତା ଆସିଲେନି welcome କରିବା ପାଇଁ। ଠିକ୍ ଅଛି। ନାଇଁ ନି ବାପାର ନାଇଁ ମା। ତ ଆଗେଇ ଗଲୁ, ଚାଲ ଯାଇକି ପହଞ୍ଚିରେ ଦେଖାଉଛୁ। ନୂଆ ପିକଅପ୍ ଧରିବ କଲର୍ଟା।
ସବୁ ଡକୁମେଣ୍ଟ ଆଣିଲ ତ କା? ଏବେ ତେଲ ଟାଙ୍କିରେ ଟିକେ ତେଲ ପକେଇଲୁ। ହଉ ଚାଲ, ଏବେ ଯିବା। ତ ଗାଡ଼ି ଆଣିସାରି ଏବେ ତେଲ ଟାଙ୍କିରେ ବି ତେଲ ପକେଇ ଦେଇ ସାରି ଏବେ ଆମେ ଆସିଯାଇଛୁ ହୋଟେଲକୁ। ତ ଏବେ ଆମେ ହୋଟେଲ ଯିବୁ। ଆଉ ଚାଲ, ହୋଟେଲ ପାଖରେ ପହଞ୍ଚିକି ଦେଖାଉଛି। ଟାଇମ୍ ବି ହେଇଗଲାଣି ସେପଟେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଗାଡ଼ି ସୋରୁମ୍ରୁ ଆସି ପହଞ୍ଚି ଆସିଛୁ ହୋଟେଲରେ। ସବୁ ବସିଯାଇଛୁ ଏବେ। ମଉସା ଏବେ ଖାଇବା ଅର୍ଡ଼ର କରିଦେବା ପାଇଁ ଯାଇଛନ୍ତି। ତ ଏବେ ଅର୍ଡ଼ର ଆସୁ, ଆଉ ଦେଖାଉଛି କ'ଣ କ'ଣ ଆଇଟମ୍ ସବୁ ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଆଇଟମ୍ ଆସିଗଲା। ଏଇପଟେ ବସିଛନ୍ତି କାକା। ଆଉ ଆଇଟମ୍ ଦେଖିପାରୁଥିବେ, ପୁରା ମଟନ୍ ସାଙ୍ଗରେ ପାମ୍ପଡ଼, ଭାତ, ଡାଲି, ଖଟା, ଆଉ ରହିଲା ଆମର ଆଳୁ ଭର୍ତ୍ତା ସାଙ୍ଗରେ ଲୁଣ ସାନିଦେବା, ତାପରେ ଖାଇଦେବା। ଏପଟେ ଦେଖିପାରୁଥିବେ ପୁରା ତରକାରୀ ସ୍ପେଶାଲ ହେଇଛି। ଆଉ ଏପଟେ ଆମର ମାମୁଁ ଖାଇସାରିଲେନି, ମଉସା ବି ଖାଇସାରିଲେନି। ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ ହୋଟେଲରୁ ଆସି ମଉସାଙ୍କୁ ଆମେ ଛାଡ଼ିଦେଲୁ ଦେବେଇ ପାଣ୍ଠିରେ, ଆଉ ଆମେ ଆସିସାରିଲୁ କରଞ୍ଜିଆ, ଆପଣମାନେ ତ ଜାଣିଛ। ତ ଚାଲ, ପାଖାପାଖି ଆମର ହେଇଗଲାଣି 6ଟା, ଟାଇମ୍ 6ଟା ହେଇଗଲା। ତାପରେ ଆମେ ଘର ପହଞ୍ଚୁ ପହଞ୍ଚୁ ହେଇଯିବ ଘଣ୍ଟେ ଅଧେ ଲାଗିଯିବ ଆମକୁ। ତ ଚାଲ, ଏବେ ବେଶୀ ଡେରି ନକରି କାକା ବସ। ଆଉ ଚାଲ, ଆଉ କାହିଁ ଦେଖାଉନାହିଁ, ଯାଇକି ଘରେ ପହଞ୍ଚିକି ଆକୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, କାକା ଘରେ ପହଞ୍ଚି ଆସିଛି। ଇଏ ହେଉଛି କାକା ଘର। ଆଉ ପୁରା ରାତି 7ଟା ହେଇଗଲା। ସେପଟେ ଖୁଡ଼ି ଏବେ ଗାଡ଼ିକୁ ବନ୍ଦାବନ୍ଦି କରୁଛନ୍ତି। ଏଇ ଅଛି ଆମର ପିଣ୍ଟୁ, ହେଲମେଟ୍ ଗଳେଇ ପକେଇଲାନି ପିଲା। ହେଲମେଟ୍ ହେଉଛି ନା ନାଇଁ? ବଡ଼ ମୁଣ୍ଡ ଆଉ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ପୂଜାପୂଜି ସାରିଦେଲେ ଖୁଡ଼ି। ଆଉ ଏପଟେ ପିଣ୍ଟୁ, ଆଉ ଖୁସି ତ ହେଲା। ଆଉ ସେ ଗୋଟେ କାକା ବି ପୁରା ଆଜି ଗାଡ଼ିରେ ବସି ବସି ଥକି ଯାଇଛନ୍ତି। ଆଉ ଖୁଡ଼ି ଖୁସି ତ? ଆଉ ସେପଟେ ରହିଲା ଗାଡ଼ି। ହଉ, ଟିକେ ରହୁ, ବସେଇଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପୂଜା ଏବେ ସରିଲା। ଆଉ କାଲି ଆମର ଯିବ ମନ୍ଦିରକୁ। ଆଉ ମା ଗ୍ରାମଶ୍ରୀ ଠାକୁରାଣୀ ଆମର ବାସୁଡ଼ି ମା ପାଖକୁ ଯିବ କାଲି ପୂଜା ହେଇତେ। ଆଉ ଆମେ ଯାଇଥିଲୁ ସକାଳ 9ଟାରୁ 10ଟା ପାଖାପାଖି ଯାଇଥିଲୁ। ସେଠି ଆସୁ ଆସୁ ହେଇଗଲା ଆମର 7:30। ତ ପିଣ୍ଟୁ ବାବୁ ଏପଟେ ଅଛନ୍ତି। ତ ଚାଲ, ଆଜି ପିଣ୍ଟୁ ବାବୁର ଗାଡ଼ି ଆଣା ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ହେଲେ ବି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ ପରେ। ରହିଲୁ, ଜୟ ଜଗନ୍ନାଥ।